ଯିଏ ଶଙ୍ଖ ଧରିକି ଶଙ୍ଖ କ୍ଷେତ୍ର ଭାଙ୍ଗିପାରେ, ଯିଏ ଜଗନ୍ନାଥଙ୍କ ଶଙ୍ଖ ଧରି ଜଗନ୍ନାଥକୁ ଭିକ ମଗେଇପାରେ, ସେଇଭଳିଆ ପାର୍ଟି ଏଠୁ ଯିବା ଦରକାର। ଆମେ ଜାଣିଛୁ ମୋଦି ଆସୁଛନ୍ତି, ଯେତେ ଥର ଆସୁଛନ୍ତି ଆମର ବୋଧେ ସେତିକିଟା ଖଣି ବିକ୍ରି ହେଇଯାଉଛି ସେ ଗଲା ପରେ। ସେ ଯଦି ଆଉ 10 ଥର ଆସିବେ, ତାହେଲେ ଓଡ଼ିଶାରେ କିଛି ନଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ଆପଣ ରାଜନୀତି କାହିଁକି ଆସିଲେ? କାରଣ କ'ଣ ଥିଲା?
ରାଜନୀତି ଗୋଟେ କ'ଣ କରିବା ଓଡ଼ିଶା ପାଇଁ, ସେଇ ମନୋଭାବ ଧରି ଆସିଥିଲୁ, ଆସିଛୁ। ବହୁତ ଦିନ ଆମେରିକାରେ ରହିଲୁ, ତାପରେ ଏପଟେ ବି ବିଜନେସ୍, ଚାକିରି କରୁଥିଲେ ହୋତେ ବିଜନେସ୍ ଆରମ୍ଭ କଲୁ କି ନାଇଁ, ଲାଷ୍ଟ ଷ୍ଟେଜ୍ରେ ଯେତେବେଳେ ଯିବା ଆମର ବିଜନେସ୍ ଗୁଡ଼ାକ ରେଡ଼ି ଥିବ, କାହାକୁ ହାତ ପତାଇବାକୁ ପଡ଼ିବନି। ଯାହା ଭଗବାନଙ୍କ ଦୟାରୁ ଚାକିରି, ୟୁଏସ୍ ଚାକିରି ଛାଡ଼ିଲା ପରେ ବି ବିଜନେସ୍ ଗୁଡ଼ାକ କିଛି କିଛି ସେଟେଲ୍ ହେଇଛି। କହିଲି ୱାନ୍ସ ବିଜନେସ୍ ସେଟେଲ୍ ହେଲା, ଯାଇ ନିଜେ ଯେତେବେଳେ ବିଜନେସ୍ଟା ଦେଖିବି, ତ ଯେମିତି ମାଲିକ ରହିଲେ ବିଜନେସ୍ ମନକୁ ବଢ଼େ, ସେ ଫ୍ୟାକ୍ଟରଟା ପଡ଼ିବ। ଆଉ ବିଜନେସ୍ ବଢ଼ିଲେ ଯାହା ଏକ୍ସଟ୍ରା ପଇସା ହେବ, ଆମ ସୋଶାଲ୍ ୱାର୍କ ଯେମିତି ମୁଁ କରୁଥିଲି ତାକୁ କଣ୍ଟିନ୍ୟୁ ରଖିବା। ଆଉ ବାକି କଂଗ୍ରେସଟା କେମିତି ଷ୍ଟ୍ରଙ୍ଗ ହେବ, ୟଙ୍ଗ ଟେକ୍ନୋକ୍ରାଟ୍ସ କେମିତି ଲୋକ ସବୁ ମାନେ ପଲିଟିକ୍ସ କରିବେ। ଆଜିକା ଡେଟ୍ରେ ଭଲ ଲୋକ କାହିଁକି ଆସୁନାହାନ୍ତି ପଲିଟିକ୍ସ? ସବୁ ଡରିକି ରହିଯାଉଛନ୍ତି। ତ ସେ ଦିନେ ଦିନେ ଚେଞ୍ଜ ନହେଲେ ସେ କନସେପ୍ଟଟା, ଓଡ଼ିଶା କେମିତି ଆଗକୁ ଯିବ? ଏମିତି ଖଣି ବିକା ହେଉଥିବ, ଏମିତି ମାଗଣାରେ ଜିନିଷ ବଣ୍ଟା ହେଉଥିବ, ଆମେ ଯେମିତି ସେମିତି ଲୋ ଇନକମ୍ ଷ୍ଟେଟ୍ରେ ରହିଯାଉଥିବା। ବିଜେପିକି ଦେଲେ ଯେ ସମସ୍ତେ ଭାବୁଛନ୍ତି ଯେ ନାଇଁ, ମୁଁ ବିଜେପି ଜଏନ୍ କରିବି ବୋଲି ତାଙ୍କୁ ଭଲ କଥା କହୁଛି। ରୁଲ୍ ନମ୍ବର 1 ଷ୍ଟ୍ରାଟେଜି, ମୁଁ ତ ଖୋଲା ଲୋକ, କାହିଁ କହିଦେଉଛି, enemy of enemy is always a friend. ଏଇଟା ତ କମନ୍ ଷ୍ଟ୍ରାଟେଜି। ତ ଆଜିକା ଡେଟ୍ରେ ସବୁଠୁ ବଡ଼ ଏନିମି ଓଡ଼ିଶାର ହେଲା ବିଜେଡ଼ି। ଯିଏ ଶଙ୍ଖ ଧରିକି ଶଙ୍ଖ କ୍ଷେତ୍ର ଭାଙ୍ଗିପାରେ, ଯିଏ ଜଗନ୍ନାଥଙ୍କ ଶଙ୍ଖ ଧରି ଜଗନ୍ନାଥକୁ ଭିକ ମଗେଇପାରେ, ସେଇଭଳିଆ ପାର୍ଟି ଏଠୁ ଯିବା ଦରକାର। ତା ପାଇଁ ବିଜେପି ବି ମେହନତ କରିବା ଦରକାର, କଂଗ୍ରେସ ବି ମେହନତ କରିବା ଦରକାର। ଆଉ ଏଇଆ ନୁହଁ ଯେ ଆମେ ବିଜେପିକି ଛାଡ଼ିଦେବୁ। ଆମେ ଜାଣିଛୁ ମୋଦି ଆସୁଛନ୍ତି, ଯେତେ ଥର ଆସୁଛନ୍ତି ଆମର ବୋଧେ ସେତିକିଟା ଖଣି ବିକ୍ରି ହେଇଯାଉଛି ସିଏ ଗଲା ପରେ। ସେ ଯଦି ଆଉ 10 ଥର ଆସିବେ, ତାହେଲେ ଓଡ଼ିଶାରେ କିଛି ନଥିବ। ପଛରୁ ସିଏ ତାଙ୍କ ଯେତେବେଳେ ଆସୁଛନ୍ତି ଲୋକ, ଯଦି ଏୟାରପୋର୍ଟରେ ଭିଡ଼ିଓ କରିକି ଦେଖାଯାଏ, ତାଙ୍କ ସାଙ୍ଗରେ କେତେଟା ବେପାରୀ ଆସୁଛନ୍ତି ଆଗ ଗଣାଯାଉ ତ ମୋଦିଙ୍କ। ତ ସେ ଯିବେ କେତେ ବାଟ ଯିବେ? ଏଇ ନୂଆ ନୂଆ ଏଇନେ ଚାହାଳିରେ ପାଠ ପଢ଼ିଲା ଭଳିଆ ପଢ଼ୁଛନ୍ତି। ବିଜେପି ସରକାର ଜାଣିନାହାନ୍ତି କ'ଣ କରିବେ କ'ଣ ନାହିଁ। ତ ତାଙ୍କୁ ଏଇନେ ଆଘାତ ଦେଲେ ଆମକୁ ନିଜକୁ ଲାଜ ଲାଗିବ। ତୁମକୁ ଛୋଟ ପିଲାଟାକୁ ବାଡ଼େଇବ? ସେ ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ, ବର୍ଷେ ମାନେ ପଲିଟିକ୍ସରେ 5 ବର୍ଷିଆ ପ୍ଲାନ୍ ହୁଏ। 5 ବର୍ଷଟା ଗୋଟେ ଲାଇଫ୍। ତାହେଲେ ଯଦି ଆମେ ଧରିବା 75 ଇୟର୍ସ, ଯଦି 5 ବର୍ଷକୁ ଧରିବା, ତାହେଲେ ଗୋଟେ ଗୋଟେ ବର୍ଷ 15 ବର୍ଷ ଭଳିଆ। ମ୍ୟାଟ୍ରିକ୍ ପରୀକ୍ଷା ଦେବେ ବର୍ଷେ ସରିଲେ, ଆଉ ମ୍ୟାଟ୍ରିକ୍ ପରୀକ୍ଷାରେ ଯଦି ମାର୍କ ଭଲ ନ ରଖିଲେ ଆଉ କ'ଣ ଆମେ ଛାଡ଼ିବା ତାଙ୍କୁ? ସବୁ ଯାକ ଫେଲୁଅର୍ ଖୋଜିକି ବାହାର କରିକି କହିବା। ଯେତେବେଳେ ଗ୍ରାଜୁଏସନ୍ ହେବେ, ପୋଷ୍ଟ ଗ୍ରାଜୁଏଟ୍ ହେବେ, 2 ବର୍ଷ ବେଳକୁ ତାଙ୍କର ସବୁ ଡେଟା ଆସିଯାଇଥିବ ପରଫର୍ମାନ୍ସର, ସେତେବେଳେ କହିବା। ଏଇନେ ଆଗୁଆ କହିକି ଖାଲି ଲୋକ ହସା ହେବା କଥା, ବେହିଆ ଭଳିଆ କହିବା କଥା, କି ଲାଭ ସେଥିରେ କହିକିରି? ଏ କାମ କରିନାହାନ୍ତି, ରେଜଲ୍ଟ ଆସିନି, ତା ଆଗୁଆ ଡେଇଁକିରି ଲାଭ କ'ଣ? ତାଙ୍କୁ ଛାଡ଼ିଦେବା, ଆହୁରି 5-6 ମାସ ଯାଉ।
ଲୋକେ କହୁଛନ୍ତି।